କାହିଁ ନେଲେନି, ଘରକୁ ଫେରେଇ ନେଉଛି।
ଆଖୁ କିଲୋ 40।
ଆଖୁ ଖଣ୍ଡେ ଦଉନ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଅପେକ୍ଷା, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ତ ଆଜି ଓଡ଼ିଶାର ସମସ୍ତ ଘରେ ଦେଶୀ ଘାଣ୍ଟ ତରକାରୀ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବି ତିଆରି କରିବା ଘାଣ୍ଟ ତରକାରୀ ଆଉ ଏନ୍ଜୟ କରିବା। ତ ପ୍ରଥମେ ଯିବା ଆମେ ବଜାର କରିବା ପାଇଁ, କିଛି ପରିବା ଆଣିବା। ତ ଆସିଲେ ଘାଣ୍ଟ ତରକାରୀ କରିବା ଆଉ ଘାଣ୍ଟ ତରକାରୀକୁ ଏନ୍ଜୟ କରିବା।
A few moments later.
ଯୋଉଠି ଅଛି ନି କି
2 କିଲୋ
ଗଣି ରୁହା 20,000 ଗଣି ରଖ। ତମେ ମାନେ ନାହିଁ ପାର ତିନିଟା ପଇସା ଦେଇପାରିବ, ଚକ୍ର ବି ନାଇଁ ପାରେ।
ରଖିଦା। ପିଆଜ କେତେ?
ଆଉ ଗୋପାଳି
କିରା ପାଇଲା ଗଲା?
ବରକୋଳି।
କିଏ ସତ
ଜହ୍ନ ଆଳୁ ନା।
ଆଳୁ କି? ମୋ ବ୍ୟାଗଟା ଅଛି କି ନେଇଗଲା?
ତୋ ବେଗଟା ନେଇକିରି କୁଆଡ଼େ ଯିବ?
ବାଇଗଣ କେତେ?
20।
ଦିଅ ବାଇଗଣ ଅଧା କିଲୋ।
ଏ କୋବି ଫାଳ ଫାଳ ରାଖେ ଗୋ, ସେ ଫାଳଟା।
ପଇସାଟା କଣ ହେଲେ କହିଲେ ହବ କିରେ? ପଇସାଟା ମିଳିବ ନା?
ମଝିରେ କରିଦେଲେ।
ହୁଁ।
ମଝିରେ ଗୋଟେ କରିଦେଲେ।
ନା, ଆଖୁ କିଲୋ 40।
ଆଖୁ ଖଣ୍ଡେ ଦଉନ।
ଭିତରେ
ରାଜା ବାବୁ, ରିପୋର୍ଟର, କିଛି କହିବେ?
ମୁହଁ ଦେଖାବି।
ଆଜି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ପରିବା ଉପରେ ଯୋଉ ଚାପ ପଡ଼ିଛି ଖାଉଛି
ହୁଁ।
ଅମୃତଭଣ୍ଡା କିଣିବ?
ବର୍ତ୍ତମାନ ଅମୃତଭଣ୍ଡା ନାହିଁ।
ଅମୃତଭଣ୍ଡା।
ଘରେ ପଢୁଥିବ ନା? ମୁଁ ପ୍ରତୀକ କ୍ୟାମେରାମ୍ୟାନ୍, ଇଏ ଅପେକ୍ଷା ରିପୋର୍ଟର। I ଆମର ଯୋଉ ଆସିଛି ଧରିକିନା ଗାଡ଼ି ସ୍ନାପ୍। କୁହନ୍ତୁ।
ଆଉ କ'ଣ କହିବି? ଘରକୁ ତ କାହିଁ ନେଲେନି, ଘରକୁ ଫେରେଇ ନେଉଛି।
ଓଟିଭିରେ ଦେଖିବ ଏଇଟା।
ଦୀପାବଳି କେବେ କିରେ? 25। ଏଇ 25। ହଁ, ଦୁଇଟା ସମୟ ଭାରି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବଜାର କରିକିନା ଆସିଲୁ। ତ ବର୍ତ୍ତମାନ ଆମର ରୋଷେଇ ହେବ। ତ ମୁଁ ଯାଉଛି ଗାଧୋଇ, ଆସିଲେ ପୁଣି କଥା ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ତ ବର୍ତ୍ତମାନ ଯିବା ଖାଇବା ପାଇଁ। ତ ଯାଉଛି, ଡାଇରେକ୍ଟ ଖାଇବା ଦେଖା ହେବ। ତ ଆଜିର ଖାଇବାରେ ଭାତ, ଆଳୁ ମଟର ତରକାରୀ ଆଉ ଛତୁ। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ଘାଣ୍ଟ ତରକାରୀ ଗରମଣାର। ତ ଫାଷ୍ଟ ବାଇଟ୍ ନେବା। ଆମ ସାନ ଭାଇଟା ଖାଉଛି ରୁମ୍ରେ। ଇଣ୍ଡିଆ ଜିତିଲା ଆଉ 6 ରନ୍ ଦେଖୁନ। କିଛି ନାହିଁ, ଏଇଟା ଆମେ କହୁଛୁ India Australia match, India Australia match ଦେଖୁଛୁ। ଆଖୁ ପକେଇଥିଲେ ଆଉ ଆଖୁ।
ଚେନ୍ ଲଗେଇଲ ଦେଇଛ ତ? ଚେନ୍ ଲଗେଇଲ।
ତ ଫ୍ରେଣ୍ଡସ୍, ମୁଁ ଏସବୁ ଖାଇକି ଶେଷ କରୁଛି, ପୁଣି ଦେଖା ହେବ ଆଉ।
ଆଜିର ଖାଇବା ପିଇବା ସରିଗଲା। ତ ଯାହା ବି କୁହନ୍ତୁ, ଓଡ଼ିଶାର ଗୋଟେ ପର୍ବ ହେଲା ଗର୍ଭଣା ସଂକ୍ରାନ୍ତି। ତ ସେ ସଂକ୍ରାନ୍ତିରେ ଓଡ଼ିଶାରେ 4 କୋଟି ଜନତା ହିଁ ଘାଣ୍ଟ ତରକାରୀ ହିଁ ଖାଇଥାନ୍ତି। ତ ଆଜି ଗୋଟେ ଏଇଭଳିଆ ସ୍ପେଶାଲ୍ ଦିନ, ଏଇ ଖାଇବାଟା ଆପଣ ଯେତେ ପଇସା ଦେଲେ ବି ବାହାରେ ପାଇବେନି। ତ ବହୁତ ହିଁ ବଢ଼ିଆ ହେଲା ଘାଣ୍ଟ ତରକାରୀ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏତିକି ହିଁ ଶେଷ କରିବା। ପୁଣି ଦେଖା ହେବା ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching.